ଓଁ ନମୋ ଭଗବତେ କେଶବଚନ୍ଦ୍ରାୟ, ଓଁ ନମୋ ଭଗବତେ ସୁକାନ୍ତି ସୁତାୟ, ଓଁ ନମୋ ଭଗବତେ ଯଦୁନନ୍ଦନାୟ। ବିଶ୍ୱ ଭ୍ରାତୃତ୍ୱ ଦିବ୍ୟାତ୍ମା ପରିଷଦ, ଅଚ୍ୟୁତ ଗୁପ୍ତ ବ୍ରହ୍ମ ସଂଘ, କ୍ଷିତିଜ୍ୟୋତି ଆଶ୍ରମ, ସ୍ୱର୍ଣ୍ଣକ୍ଷେତ୍ର, ମାହାଙ୍ଗା, କଟକର ଏଇ ପବିତ୍ର କ୍ଷେତ୍ର ଆମେ ପହଞ୍ଚି ସାରିଛୁ। ଆମେ ପୂର୍ବରୁ ଏଇ ଚ୍ୟାନେଲ ମାଧ୍ୟମରେ ଆଶ୍ରମର ବ୍ରଜବାସୀ ବିପିନ ଭାଇଙ୍କ ଠାରୁ ଆପଣମାନେ ଶୁଣିଥିଲେ, ଗୁରୁସ୍ୱାମୀ କେଶବ ନାରାୟଣଙ୍କର ସହ ସେ ଭାଇ ଘଟାଇଥିବା, ତାଙ୍କ ଜୀବନରେ ଘଟିଥିବା ଭାବଭକ୍ତିପୂର୍ଣ୍ଣ ଲୀଳା ଆପଣମାନେ ପୂର୍ବରୁ ଶୁଣିଥିଲେ। ସେଇ କଥା ଆଜି ପୁନର୍ବାର ପରବର୍ତ୍ତୀ ଯୋଉ ଲୀଳା ପ୍ରସଙ୍ଗ ରହିଛି, ସେଇ ପରବର୍ତ୍ତୀ ଲୀଳା ପ୍ରସଙ୍ଗ, ସେଇ ପ୍ରଭୁଙ୍କର କଥା, ଗାଥା, ଲୀଳା ଆମେ ଶ୍ରବଣ କରିବା ବିପିନ ଭାଇଙ୍କ ଠାରୁ। ବିପିନ ଭାଇ, ଗୁରୁସ୍ୱାମୀ ପ୍ରଣାମ। ଭାଇ, ଆମେ ପ୍ରଥମେ ଯେତେବେଳେ ଆପଣଙ୍କ ସହ ଆଲୋଚନା କରିଥିଲୁ, ଏଇ ପବିତ୍ର ଭୂମି ସ୍ୱର୍ଣ୍ଣକ୍ଷେତ୍ର ବଗାରକୁ ଆସିକି ଆପଣ ପ୍ରଭୁଙ୍କର ଲୀଳା ପ୍ରସଙ୍ଗ ଆଲୋଚନା କରିଥିଲେ ଏବଂ ଆପଣ କଥା ଦେଇଥିଲେ, ଯେତେ ଲୀଳା ଅଛି ଆମ ଜୀବନରେ ଘଟିଛି, ସେ ଲୀଳା ଯଦି ଆମେ 50 ଘଣ୍ଟା ବି କହୁ, ତଥାପି ବି ସେ ଲୀଳା ସରିବନି, ଆପଣ ବି ସେ ସମୟ ଦେଇପାରିବେନି। ତଥାପି ସେ ସ୍ୱଳ୍ପ ସମୟ ଭିତରେ ଆପଣ ପ୍ରଥମ ଆଲୋଚନା ପର୍ଯ୍ୟାୟରେ ଆପଣ କହିଥିଲେ, ପ୍ରଭୁଙ୍କର ପାଦ ପଦ୍ମକୁ ଯୋଉ ଦର୍ଶନ କରିବାର ଇଚ୍ଛା ଥିଲା ଆପଣଙ୍କ ମନ ଭିତରେ, ପରବର୍ତ୍ତୀ ସମୟରେ କିଭଳି ଭାବରେ ତାଙ୍କ ପାଖକୁ ଯାଇଥିଲେ ପାଠ ପଢିବା ପାଇଁ ଏବଂ ପାଠ ପଢିବା ଯୋଉ ନିଶା ଥିଲା, ଉଦ୍ବେଗ ଥିଲା ଆପଣଙ୍କ ଭିତରେ, ତାହା ବି ମଧ୍ୟ ପ୍ରଭୁଙ୍କ ପାଖରେ ଉପସ୍ଥାପନ କରିଥିଲେ। ତେବେ ଏଇ ପର୍ଯ୍ୟାୟରେ ପ୍ରଭୁଙ୍କ ସହ ଲୀଳା କଥା ଆପଣ ଆଲୋଚନା କରିଥିଲେ। ବିଶ୍ୱବାସୀ ଭକ୍ତ, ଆନୁଗତ ଶିଷ୍ୟ ଭାଇ ଭଉଣୀ ମାନଙ୍କର ଅନୁରୋଧ, ଆଉ ପରବର୍ତ୍ତୀ ସେଇଠୁ ପରବର୍ତ୍ତୀ ଲୀଳା ପ୍ରସଙ୍ଗ ଟିକେ ଆଲୋଚନା କରନ୍ତୁ। ବିଶ୍ୱବାସୀ ଜାଣି ଆନନ୍ଦ ଏବଂ ଭାବରସ ନିଜ ହୃଦୟରେ ପରିପୂର୍ଣ୍ଣ କରି ସେ ପ୍ରଭୁଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପଣ କରିବେ।
ଆମର ବିଷୟବସ୍ତୁ ଗାଥାଟାଏ, ଯାହାକି ପ୍ରଭୁଙ୍କ ପାଖରେ ପହଞ୍ଚିଥିଲେ ଆଉ ସିଏ କହିଥିଲେ ଯେ ତୁମେ ମୋର ଜଣେ ଆତ୍ମୀୟ ସାଙ୍ଗ ହୋଇପାରିଲେ ମୁଁ ସମସ୍ତ କଥା ଜାଣିପାରିବ ଏବଂ ପାଠ ସାଙ୍ଗେ ସାଙ୍ଗେ ହେଇଯିବ। ଏଇଟା କେତେ ଦୂର ସମ୍ଭବ? ଆଚ୍ଛା, ଆପଣମାନଙ୍କୁ ଗୋଟିଏ କଥା କହୁଛି ଯେ ସେ ଯିଏ ଆସିଥିଲେ, ସେ କଳିର, ଯାହାକି ଆମେ ଅବତାର ଅବତାରୀ କହୁଛେ, କିନ୍ତୁ କଳିରେ ଠାକୁର କେଶବଚନ୍ଦ୍ର ହେଉଛନ୍ତି ପୂର୍ଣ୍ଣ ଅବତାର। ପୂର୍ଣ୍ଣ ଅବତାର କହିଲେ ତାକୁ ବ୍ୟାଖ୍ୟା କଲେ ଅନେକ କଥା ରହିଛି। ତେଣୁ ଆମେ ବର୍ତ୍ତମାନ ଇଏ ପୃଥିବୀ ବକ୍ଷରେ, ମାନେ ସୃଷ୍ଟି ବକ୍ଷରେ ଅନେକ ମାନବ ଅଛନ୍ତି, ଯେ ଆମର ଏଇ ମାହାଙ୍ଗା, କଟକ, ଓଡ଼ିଶା ଏବଂ ଭାରତବର୍ଷରେ ନୁହେଁ, ସମୂହ ମାନବ ସମାଜ ମଧ୍ୟରୁ, ସମସ୍ତ ମାନବ ସମାଜ ମଧ୍ୟରୁ ମୋତେ କାହିଁକି ତାଙ୍କର ଜଣେ ଆତ୍ମୀୟ ସାଙ୍ଗ ହେବା ପାଇଁ ସେ ପ୍ରବର୍ତ୍ତେଇଲେ, ମୋତେ କହିଲେ। ତେଣୁ ଆଜି ମୁଁ ତା ଅନୁଭବ କରୁଛି ଯେ ସତରେ ମୁଁ ତାଙ୍କ ସାଙ୍ଗ ହେବାରୁ କ'ଣ ମୋର ସତେ ପାଠ ହେଇଯାଇଛି? ଏଇଟା ଆପଣମାନଙ୍କର କେତେ ଦୂର ବିଶ୍ୱାସ ଯେ ଆପଣ ତାଙ୍କ ତ ସାଙ୍ଗ ହେଲେ, ସେ କହିଥିଲେ ସାଙ୍ଗ ହେଲେ, ଆତ୍ମୀୟ ସାଙ୍ଗ ହେଲେ ଆପେ ଆପେ ପାଠ ହବ। ତେବେ ଏଇଟା କେତେ ଦୂର ଆପଣମାନଙ୍କର ବିଶ୍ୱାସ, ସେ ବାବଦରେ ମୋତେ ଟିକେ କୁହନ୍ତୁ।
ପ୍ରଭୁଙ୍କର ବାଣୀ କେବେ ଅନ୍ୟଥା ନୁହେଁ। କାହିଁକି ନା ପ୍ରଭୁ କହିଛନ୍ତି, ତମେ ଯଦି ମୋର ଆତ୍ମୀୟ ବନ୍ଧୁ ହବ, ତେବେ ଆପେ ଆପେ ଆପଣଙ୍କର ପାଠ ହେଇଯିବ, ଠାକୁର କହିଥିଲେ। ତେବେ ଆପଣ ପ୍ରଭୁଙ୍କ ସହ ଯେତେବେଳେ ପାଠ ପଢୁଥିଲେ ବା ଯେତେବେଳେ ଠାକୁର ଆପଣଙ୍କୁ ଅ ଆ ଶିଖଉଥିଲେ, ସେତେବେଳେ କଣ ପରବର୍ତ୍ତୀ ସମୟରେ ଆପଣ ସ୍କୁଲ, କଲେଜ, ମଠ ଯାଇଥିଲେ?
ନାଇଁ, ସେସବୁ କଥା ନୁହେଁ, ସେସବୁ କଥା ନୁହେଁ। ଯଦି ପ୍ରଭୁଙ୍କ ପ୍ରତି କି ଠାକୁରଙ୍କ ପ୍ରତି କି ଯେ ଆମର ଗୁରୁଙ୍କ ପ୍ରତି ଯଦି ଦୃଢ଼ ବିଶ୍ୱାସ ଥାଏ କି ତାଙ୍କୁ ଭଲ ପାଇଥାନ୍ତି, ତେବେ ମୋ କଥା ଗୁଡ଼ିକ ଆପଣଙ୍କୁ ବିଶ୍ୱାସଜନକ ହେବ। ଯଦି ତାଙ୍କୁ ଅବିଶ୍ୱାସୀ ରଖିଥିବେ, ତାହେଲେ ମୋ କଥା ସବୁ କିଛି କାମରେ ଲାଗିବ ନାହିଁ। ଅର୍ଥାତ୍ ମୁଁ ତାକୁ ଅନୁଭବ କରିଛି ନା କଣ ଆପଣମାନେ ଅନୁଭବ କରିଛନ୍ତି? କରିପାରିବେନି ନା। ମୋର ସାଇ ପଡ଼ିଶା ଅନୁଭବ କରିଛନ୍ତି ନା ମୋ ପିତାମାତା, ଭାଇ ବନ୍ଧୁ, କୁଟୁମ୍ବ ଅନୁଭବ କରିଛନ୍ତି? କରିନାହାନ୍ତି।
ତେଣୁ ମୁଁ କେମିତି ପାଠ ପଢିଲି, କେମିତି ମୋତେ ପାଠ ପଢେଇଲେ, ସେ କଥା ମୁଁ ନିଜେ ନିଜେ ଜାଣିଛି। ହଁ, ଯେହେତୁ ମୋର ନାହିଁ ଧନ, ନାହିଁ ଜ୍ଞାନ, ନାହିଁ ଶିକ୍ଷା, ନାହିଁ ଦୀକ୍ଷା, କିନ୍ତୁ ଆପଣମାନଙ୍କ ଆଗରେ ଚ୍ୟାନେଲରେ ବସି ମୁଁ ବିପଦ କଥା କହିପାରୁଛି। ଏଇଟା ମୁଁ ଜାଣୁଛି ଯେ ହଁ, ନିଶ୍ଚିନ୍ତ ମୁଁ ତାଙ୍କ ସାଙ୍ଗରେ ଯେତେବେଳେ ସାଙ୍ଗ ହେଇଛି, ମୋର କିଛି ପାଠ ନିଶ୍ଚିନ୍ତ ହେଇଛି ନାଇଁ। ତେଣୁ ମୁଁ ବର୍ତ୍ତମାନ ଯେ ସେ କହିଲି ଯେ ଆତ୍ମୀୟ ସାଙ୍ଗ ହେଲେ ତୁମେ ପାଠ ଆପେ ଆପେ ହେଇପାରିବ। ତେବେ କେମିତି ସେ ପାଠ ଗୁଡ଼ିକ ହେଲା, ସେ ବାବଦରେ ଆପଣମାନେ ଟିକେ ମନ କର୍ଣ୍ଣ ଚିତ୍ତ ଚୈତନ୍ୟ ଦେଇକରି ଶୁଣନ୍ତୁ। ଆଜି ଆପଣମାନଙ୍କର ପାଳି, ମୋ ପାଳି ସରିଯାଇଛି, କିନ୍ତୁ ଏଇଟା ହଉଛି ବର୍ତ୍ତମାନ ଆପଣମାନଙ୍କର ପାଳି। ତେବେ କହିଲେ ଖାଲି ସାଙ୍ଗ ହେଲେ ହବନି, କହିଦେଲେ ହବନି, ସତ୍ୟ ମଧ୍ୟ କରେଇଥିଲେ। ସତ୍ୟ କରେ ସତ୍ୟ କଣ ମୁଁ ବି ବୁଝିନଥିଲି। କେବଳ ପାଠ ପଢିବା ମୋହରେ ମୁଁ ତାଙ୍କୁ ସମସ୍ତ କଥାରେ ହଁ ମାରିଥିଲି, ଯାହା କହିବ ମୁଁ ତାହା ପାଳନ କରିବି। ତେଣୁ ସେ କହିଲେ, ହଉ, ସେମିତି ପାଠ ହବ ନାହିଁ, ଆଉ ଯଦି ମୋ ସାଙ୍ଗରେ ରହିବ, ଖେଳିବ, ବସିବ, ଉଠିବ, ଶୋଇବ, ଯାହା କରିବ, ତାହେଲେ ଯାଇକରି ପାଠ ହବ। ମୁଁ ସେଠୁ କିଛି ବଞ୍ଚିତ ହେଇନଥିଲି। ହଁ, ମୁଁ ନିଶ୍ଚିନ୍ତ ଯାହା କହିବ ମୁଁ ତା ମାନିବି ବୋଲି ଗ୍ରହଣ କରି ନେଇଯାଇଥିଲି। ଆଜି ଏକ ସେତେବେଳେ ତ ଛୋଟ ଥିଲି, ଏବେ ବି ବଡ ହେଇଯାଇଛି। ଏଇପରି ଭାଇମାନେ ଯୋଉ ଗୁରୁ ଭ୍ରାତା ଗୁରୁ ଭଗ୍ନୀ ମାନେ ଆଜି ମାନେ ଅନେକ ତାଙ୍କୁ କଥା ଦେଇଛନ୍ତି, କିନ୍ତୁ କଥା ଦେଇ କଥା ରଖି ନାହାନ୍ତି। କାହିଁକି କଥା ନ ରଖିଲେ? ଯେ ଯେହେତୁ ଆମେ ସମସ୍ତେ ମିଛ ମାୟା ସଂସାରର ବ୍ୟକ୍ତି, ତେଣୁ ତାଙ୍କ କଥାକୁ ଆମେ ରକ୍ଷା କରିପାରିନା। ଆମେ ମଧ୍ୟ ସେଇଭଳି ସେତେବେଳେ ତାଙ୍କ କଥାକୁ ରକ୍ଷା କରି ପାରିବାର ସାମର୍ଥ୍ୟ ନଥିଲେ ମଧ୍ୟ ଭଲ ପାଇବା ଗୋଟିଏ ତାଙ୍କ ପ୍ରତି ଥିଲା। ତେଣୁ ଭଲ ପାଇବା ବିଷୟରେ ଆମେ ତାଙ୍କ କଥାକୁ ସବୁ ତଳେ ପକେଇ ଦେଇନୁ। ଯାହା କହିଥିଲେ ତାକୁ ଗୋଟି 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 କରି ତାକୁ ପାଳନ କରିଛୁ। ସେଇ ପାଳନ କରିବା ଠାରୁ ଆଜି ପର୍ଯ୍ୟନ୍ତ ଯାହା ସବୁ ଅନୁଭବ କରିଛୁ, ତେଣୁ ଆପଣମାନଙ୍କୁ ଟିକେ ସେ ବାବଦରେ କହୁଛି ଯେ ଏମିତି ପାଠ ହବ ନାହିଁ। ହେଲେ କେମିତି ହବ ନା, ମୋ ପାଖରେ ଆସି ଶୁଅ, ମୋ ସାଙ୍ଗରେ ବସ, ମୋ ସାଙ୍ଗରେ ଖେଳ। ମୁଁ କହିଲି ଆଜ୍ଞା, ତା ଆଜ୍ଞା ତ ସେତେବେଳେ କହୁନଥିଲୁ ଆଉ, ତେବେ ହଁ, ମୁଁ ଯାହା କହିବ ତାହା କରିବି। ତେବେ ଯେତେବେଳେ ପ୍ରଥମ ସେ କହିଲେ ଆମେ ଗୋଟିଏ ଜାଗାରେ ଶୋଇବା, ତାର କଣ ଗୋଟେ ବିଶ୍ୱସ୍ତ କାରଣ ଥିବ। ତେବେ ଭଗବାନ ଯାହା କହନ୍ତି ପ୍ରାଣୀର ମଙ୍ଗଳ କରନ୍ତି, ତେଣୁ ମୁଁ କାହିଁକି ବା ସେଠୁ ବଞ୍ଚିତ ହେବି ତାଙ୍କ କଥାକୁ? ମୁଁ କହିଲି ହଁ, ନିଶ୍ଚିନ୍ତ ଭାବରେ ମୁଁ ଆପଣଙ୍କ ପାଖରେ ଶୋଇବି। ତେବେ ମୋ ମାଙ୍କୁ ଆସି ଟିକେ ପଚାରିଲି, ମା ଏମିତି, ମୁଁ ତାଙ୍କୁ ବାବୁ ବାବୁ ବୋଲି ଡାକୁଥିଲି, ଭାଇ ଡାକେ ନାହିଁ କି ଦାଦା ଡାକେ ନାହିଁ କି କିଛି ମୁଁ ଠାକୁର ବୋଲି କହୁନଥିଲି। ମୁଁ ତାଙ୍କୁ କହୁଥିଲି କେଶବ ବାବୁ ବୋଲି। ହଁ, ମୁଁ କହିଲି କେଶବ ବାବୁ କହୁଛନ୍ତି ଆଉ ତାଙ୍କ ପାଖରେ ଶୋଇଲେ ଆପେ ଆପେ ପାଠ ହବ। ମା ଟିକେ ମୁରୁକିକିରି ହସିଲେ, ଆରେ ଶୋଇ ପଇଲେ କଣ ଖାଲି ପାଠ ହେଇଯିବ? ଏ କଥା ତାଙ୍କ ବିଶ୍ୱାସ ପ୍ରାୟ ନଥିଲା କି ସେ ଜାଣିଥିଲେ। ହଉ, ତଥାପି ସେ ମନା କରିନଥିଲେ, ମୋତେ ନିର୍ଦ୍ୱନ୍ଦ୍ୱରେ ପଠେଇଥିଲେ ଯା। ମୁଁ ଯାଇ ପ୍ରଥମେ ତାଙ୍କ ଏହିପରି ସେ ଶୋଇବା ଘରଟିକୁ ଟିକେ ବର୍ଣ୍ଣନା କରୁଛି। ଆଜିକାଲି ଯେତେ ପ୍ରକାର ଯାହାର ସବୁ ଛାତ ପକା ଘର, କିନ୍ତୁ 1968 ମସିହା ଠାରୁ ତେଣିକି ରାସ୍ତାଟିଏ ତ ନଥିଲା, ଆଉ ପେଟରେ ଦାନା ବି ସଙ୍କଟ, ଆଉ ବସ୍ତ୍ରର ସଙ୍କଟ, ତେବେ ଛାତ ପକା ଘର ତ ବହୁତ କଠିନ କଥା। ତେଣୁ ଆମେ ଯୋଉ ପରିବେଶରେ ଥିଲୁ, ଅଥଚ ଆମେ ସେଇ କୁଡ଼ିଆ ଘରେ ଥିଲୁ, କିନ୍ତୁ ସେତେବେଳେ କୁଡ଼ିଆ ଘରଟିରେ ଥିଲେ ମଧ୍ୟ ହଁ ପିଲା ଛୁଆ ସଂସାର ନେଇ ସେଠି ଚଳିବା ବହୁତ ମୁସ୍କିଲ। ତେବେ ଆମକୁ କିଏ ଘର ଦବ ଯେ ଗୋଟିଏ ଘରେ ସିନା ଆମେ ପାଠ ପଢିବା, ସେଭଳି ସ୍ଥାନଟି ଆବଶ୍ୟକତା ଥିଲା ନା ନାଇଁ? ତେଣୁ ସେଭଳି ସ୍ଥାନକୁ ପାଇପାରିନଥିଲୁ। ଯେତେବେଳେ ପାଇପାରିନଥିଲୁ, ତଥାପି ମୋ ଗାଁର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ଗାଁର ଜଣେ ମୁଖିଆ ବ୍ୟକ୍ତି, ସେ ହଉଛନ୍ତି ଝରି ଚରଣ ଜେନା। ହଁ, ତାଙ୍କର ଗୋଟିଏ ଗୁହାଳ ଘର ଥିଲା। ହଁ, ସେ ଗୁହାଳ ଘରଟିରେ ତାଙ୍କର କୌଣସି କାରଣରୁ ସେଠି ତାଙ୍କର ଗୋରୁ ଛେଳି ବନ୍ଧା ହଉନଥିଲେ, କିନ୍ତୁ ସେଇ ଘରଟି ଫାଙ୍କା ପଡିଥିଲା। ସେଠୁ ତାଙ୍କୁ ଯାଇ ଆମେ କହିଲୁ, କହିଲେ ତାଙ୍କ ପୁଅ ମଧ୍ୟ ଆମ ସାଙ୍ଗରେ ଥିଲା। ହଁ, ତେଣୁ ତାଙ୍କୁ କହିଲୁ, ଏ ଘରଟିରେ ଦେଲେ ଆମେ ଏଠି ବସି ପାଠ ପଢନ୍ତୁ। ସେ କହିଲେ, ଆରେ ପାଠ ପଢିବା ପାଇଁ ମୁଁ କଣ ମନା କରିବି? ସେ ଘରଟା ଅବସ୍ଥା ଦେଖୁଛ ତ, ମୂଷା ମାଟି କେତେ ଖାଲ ଢିପ ଏଗୁଡା ସବୁ, କେମିତି କଣ ତାକୁ ପାଠ ପଢିବ ବୋଲି କହୁଛ? ଆମେ କହିଲୁ, ଆଜ୍ଞା ଖାଲି କହିଲା ମାନେ ଆମେ ତାକୁ ସଫା ସୁତୁରା କରିଦବୁ। ହଁ, କିନ୍ତୁ ସେ କହିଲେ, ହଉ ପାଠ ପଢିବ ଯଦି କର, ତମେ ସଫା କରିକି ସେଠି ପାଠ ପଢିବ, ମୁଁ କାହିଁ ମନା କରିବି। ଯାହା ହଉ ଆମର ବହୁତ ଆନନ୍ଦ ହେଇଗଲୁ, ଯାହା ହଉ ଘରଟିଏ ପାଇଗଲୁ, ସେଇ ଚାଳ ଛପର ଘର। ହଁ, ତେଣୁ ତାକୁ ସାଙ୍ଗେ ସାଙ୍ଗେ ସେଇ ଦିନକ ଭିତରେ ତାକୁ ସମାନ ସମାନ କରି ନୀତି ନାପି କରି ଯାଇ ପାଠ ପଢିବା ପାଇଁ, ଶୋଇବା ପାଇଁ ଗୋଟେ ଖାଲି ପାଠ ତ ପଢିବା ମୋ ଭିତରେ ରହିଛି, କିନ୍ତୁ ସେଠି ଏକତ୍ରିତ ହେବା ପାଇଁ ଗୋଟିଏ ଘର ନିହାତି ଆବଶ୍ୟକ ହେଲା। ତେବେ ସକାଳ ବେଳା ଏହା କଲି, କିନ୍ତୁ ରାତିରେ ସେଠି ଶୋଇବା ବ୍ୟବସ୍ଥା କରିବି। ତେବେ ଶୋଇବା ବ୍ୟବସ୍ଥା ହେଲେ ସେଠି ପୁଣି ଗୋଟେ କିଛି ନା କିଛି ଗୋଟେ ସେଜ ପକେଇବାକୁ ପଡେ ନା। ହଁ, କିନ୍ତୁ ସେପରି ବ୍ୟବସ୍ଥା ମଧ୍ୟ କିଛି ନଥିଲା। ତେବେ ସେ ତ ଓଦା କରିଦେଇଛୁ, ତେବେ ସେଦିନ ଶୋଇବୁ କେମିତି? ତେବେ ତ କଥା ହେଇଯାଇଛୁ ଯେ ଆଜି ନିଶ୍ଚିତ ଭାବରେ ଶୋଇବା, ତାହେଲେ କୁଆ ମୁଣ୍ଡା କପଡ଼ା ଭଳିଆ କଥା, ସେସବୁ ଆମ ଦ୍ୱାରା ହେଇପାରିବନି। ତେଣୁ କଣ କରିବା? ସେଇଠୁ ଠାକୁର ତ ଛୋଟ ଥିଲେ, ମୁଁ ବି ଛୋଟ ଥିଲି, ସେ ମୋ ଠାରୁ 4 ବର୍ଷ ବଡ, ମୁଁ ତାଙ୍କ ଠାରୁ 4 ବର୍ଷ ସାନ। ସେଇଠୁ ସିଏ କଣ କହିଲେ ନା, ଗୋଟେ ଚୋରି ପ୍ରବୃତ୍ତିର କଥାଟାକୁ ସେ କହିଲେ। କାହିଁକି ନା ସେ ଗୁହାଳ ଘର ପଛପଟେ, ଏଇଟା ଆପଣମାନଙ୍କୁ ଟିକେ କେମିତି କେମିତି ଲାଗୁଥିବ ଯେ ସତେ ଯେମିତି ଭଗବାନ ଆସିଛନ୍ତି ଏଇଭଳି ତାଙ୍କର, ନା ଏଇଟା ତାଙ୍କର ମାନବୀୟ ଲୀଳା। ହଁ, ଏଇଟା ଅତି ମାନବୀୟ ଲୀଳା ଭିତର କାହାଣୀ। ତେଣୁ ସେ କହିଲେ ଯେ ତାଙ୍କ ଗୁହାଳର ପଛପଟେ ଗୋଟେ ଆମର ଏପଟେ ଗୋଟେ ବେରୁଆରେ ତିଆରି, ତାକୁ ହେଁସ କହନ୍ତି, ଯାହାକୁ ହେଁସ ଆଉ ଛିଣ୍ଡା କନ୍ଥା ଯିଏକି ତାଙ୍କର କାର୍ଯ୍ୟରେ ଲାଗୁନି, ସେ ଚାଳରେ ଟଙ୍ଗେଇ ଦେଇଥାନ୍ତି। କିନ୍ତୁ ଆମ ତାକୁ ଆଣିବା ପାଇଁ ଆମର ସାହସ ହେଲାନି। ତଥାପି ସେ ରାତିରେ ତାକୁ ଚୋରି କରି ସେଇ ଛିଣ୍ଡା କନ୍ଥା ଆଉ ଛିଣ୍ଡା ମସିଣାକୁ ଆଣିକିରି ପକେଇକିରି ନା ଦେଖିଲୁ ଯେ ସେ ଯୋଉ ଛିଣ୍ଡା କନ୍ଥାଟି ଏତେ ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଚିରିଛି, ସେଠି ଶୋଇବାର ସମ୍ଭବ ନୁହେଁ, ଯାହା ହଉନା କାହିଁକି। ତେଣୁ ସେଇ ସାଙ୍ଗେ ସାଙ୍ଗେ କଣ କଲୁ ନା, କଦଳୀ ଗଛରୁ ପଟୁଆ ଆଣିଲୁ, ଖରିକାରେ ତାକୁ ଏ କରି ସମସ୍ତେ, ଆମେ 4-5 ଜଣ ଥିଲୁ ନା, ସମସ୍ତେ ତାକୁ ସିଲେଇ କରିଦେଲୁ ତାକୁ, ସେ କନ୍ଥାଟାକୁ ଯଦି ସିଲେଇ କରିଦେଇକି ସେଠି ଯାଉ ସେଦିନ ଆମେ ଶୋଇଲୁ। ଆଚ୍ଛା, ଶୋଇଲେ କଣ କରିବା? ଠାକୁରେ କହିଲେ, ମୁଁ ତ ଆଉ ସେମିତି ଶୋଇପାରିବି ନାହିଁ, ମୋ ମୁଣ୍ଡ କତିରେ କଣ ଟିକେ ନଦେଲେ ମତେ ନିଦ ହବ ନାହିଁ। ସେଠୁ ମୁଁ କହିଲି, ଆଉ କଣ କେମିତି କଣ କରିବା? ନାଇଁ ନାଇଁ, ତମ କହୁନି ଦେଖାଅ, ମୁଁ ଏଇଠି ମୁଣ୍ଡ ଦେଇକି ଶୋଇବି। ଆରେ ମୁଁ ତ କଥା ଦେଇଛି, ଯାହା କହିବ ସେ କହିବାକୁ ବାଧ୍ୟ। ସେଠୁ ସେ କଣ କରନ୍ତି ନା, ଏଇ ମୋ ହାତରେ ମୁଣ୍ଡ ଦେଇକିରି ଶୁଅନ୍ତି। ହଁ, ଶୋଇ ଏଇପରି ଶୋଇବାର 7-8 ଦିନ ପଳେଇଗଲା। ହେଲେ ସେ କହିଛନ୍ତି, ମୁଁ ଗୋଟେ ସିଲଟ ନେଇଥାଏ, ହଁ ସିଲଟ ନେଇଥାଏ, ଗୋଟେ ମୁଣ୍ଡା ପଥର ଖଡ଼ିଟିଏ ମଧ୍ୟ ନେଇଥାଏ। ଦେଖିଲି ଯେ ଅନଉଥାଏ ମୁଁ ସିଲଟକୁ ଯେ ମୁଁ ଆଜି ତ 5-6 ଦିନ ହେଲା ଶୋଇଲିଣି, ସିଲଟରେ କେତେ ପାଠ ଲେଖା ହେଇଗଲାଣି, କିନ୍ତୁ କିଛି ଗାରଟିଏ ମଧ୍ୟ ପଡି ନଥାଏ। ମନଟା ଟିକେ ଦୁଃଖ ହଉଥାଏ, ଏ ମୁଁ 7 ଦିନ ହେଲା ଏଠି ଶୋଇଲିଣି ତାଙ୍କ ସାଙ୍ଗରେ, କିନ୍ତୁ ପାଠ ହଉନାହିଁ। ହଉ, ମନରେ ଏଇ କଥା ଯେତେବେଳେ ଭାବେ, ସେଠୁ ସିଏ କହନ୍ତି, କଣ ଭାବୁଛ? ମାନେ ଯେମିତି ମୋ ମନ ଭିତର କଥାଟାକୁ ସେ ଜାଣି ପକାନ୍ତି। କଣ ଭାବୁଛ? ନା ନାଇଁ, ଭାବିବି କଣ, ଆମେ 7 ଦିନ ହେଲା ଏଠି ଶୋଇଲେଣି, ପାଠ କାହିଁକି ହଉନାହିଁ? ନା ପାଠ କଣ ଖାଲି ସେତିକିରେ ହେଇଯିବ କି? ବୋଇଲେ ଆଉ କଣ ଅଛି ତା ଭିତରେ କାର୍ଯ୍ୟ? ନା କହୁଛି ଶୁଣ, ରାତି 3ଟାରୁ ଉଠି ଗାଧେଇଲେ ଯାଇ ପାଠ ହବ, ନହେଲେ ହବ ନାହିଁ। ଆରେ ମୁଁ କହିଲି ଆଚ୍ଛା, ଯୋଉମାନେ ପ୍ରାୟ ପାଠ ପଢୁଛନ୍ତି ସେମାନେ ରାତି 3ଟାରୁ ଉଠି ଗାଧଉଛନ୍ତି, ପାଠୁଆ ପିଲା, କିନ୍ତୁ ଆମେ ତ ମୂର୍ଖ ପିଲା, ଆଉ କେମିତି କଣ ତା ଜାଣିପାରିବା? ମୁଁ କହିଲି ନିଶ୍ଚୟ ମୁଁ ରାତି 3ଟାରୁ ଉଠି ଗାଧେଇବି। ହେଲେ କୋଉଠି ଗାଧେଇବା?
ଠାକୁରେ କହିଲେ, ଆଉ କହିଲେ ନାଇଁ, ଏଠି ଜରିଆକୁ ଗାଧେଇବାକୁ ଯିବା। ସେଠୁ ମୁଁ କହିଲି, କିଏ ସାଙ୍ଗରେ କିଏ? ମୁଁ ଯିବି। ଠାକୁରେ ମଧ୍ୟ ମୋ ସାଙ୍ଗରେ ସେ ଜରିଆ ନଦୀକି ରାତି 3ଟାରୁ ଉଠି ଗାଧେଇବାକୁ ଯାଉଥିଲେ। ହଁ, ଯେତେ ଗାଧେଇବାକୁ ଯାଉଥିଲେ, ଏମିତି ଗାଧେଇବୁ, ଗାଧେଇ ସାରିକି ଆସିବୁ, ରାତି 3ଟାରୁ ଆସିବୁ, ଏଠି ପୁଣି ଦେଖିବୁ ରାତି ଥିବ, କିଛି ଆଉ ନ ଉପାୟ କରି ପୁଣି ଆମେ ଶୋଇବୁ। କିନ୍ତୁ ଏମିତି ହେଲା ପରେ ମଧ୍ୟ ପାଠର କିଛି ନାଗନ୍ଧ ନାହିଁ। ଏମିତି କିଛି ଦିନ ଗଲା, ଫେରେ ମନରେ ଗୋଟେ ଆସୁଥାଏ। କିନ୍ତୁ ମନରେ ଯାହା ଭାବୁଥାଏ, ମୁଁ ଅନ୍ତର ମଧ୍ୟରେ ଯାହା ଭାବୁଥାଏ, ଆମର ଯେମିତି କଥା ଅଛି, ମନର ଭିତରେ କଲେ ଭକତି ଅନ୍ତର୍ଯାମୀ ଗୁରୁସ୍ୱାମୀ ଜାଣନ୍ତି। କିନ୍ତୁ ସେ ସବୁ କଥା ଜାଣି ପକଉଥିଲେ। କିନ୍ତୁ ମୁଁ ଏଇଟା ଆଶ୍ଚର୍ଯ୍ୟ ମନେ କରୁଥିଲି, ଆରେ ସିଏ ପାଠୁଆ, ଏମିତି ପାଠର ଗୋଟେ ମହତ୍ଵ ଅଛି ଯେ ମୋ କଥା ବି ସିଏ ଜାଣି ପକଉଛି, ତାହେଲେ ମୁଁ ଯଦି ପାଠ ପଢି ମୁଁ ଅନ୍ୟମାନଙ୍କ କଥା ବି ଜାଣି ପକେଇବି। ଏଇ ଗୋଟେ ଆହୁରି ଉତ୍ସାହ ବଢି ଯାଉଥାଏ ଯେ ପାଠ ପଢିବା ନିମନ୍ତେ। ତେଣୁ ଏମିତି ଗଲା କିଛି ପରେ ପାଠ ଦେଖିଲା ବେଳକୁ ସିଲେଟରେ ନାହିଁ। ତେଣୁ କହିଲି, ଆଉ କଣ, କାହିଁ ପାଠଟା କାହିଁ କିଛି ହଉନାହିଁ? ନା ନାଇଁ ନାଇଁ, ଆଉ କିଛି କାମ ଅଛି ନା? ମୁଁ କହିଲି, କେମିତି, ଆଉ କଣ କାମ ଅଛି? ନା, ଖାଲି ରାତି 3ଟାରେ ଉଠି ଗାଧେଇଲେ ହବ ନାହିଁ, କିନ୍ତୁ ଭଗବାନଙ୍କୁ ଟିକେ ପ୍ରାର୍ଥନା କରିବାକୁ ପଡିବ। ମୁଁ କହିଲି, ପ୍ରାର୍ଥନା କଣ? ଯେ ସ୍କୁଲରେ ଯୋଉ ପ୍ରାର୍ଥନା ହଉଛି, ଏତେ ଏତେ ବଡ ବଡ ଗୀତ ମୁଁ ତ ଶିଖି ନାହିଁ, ଆଉ ରାତିରେ ଉଠିକିରି ପ୍ରାର୍ଥନା ମୁଁ ଏକା କରିବି? ନା, ହଁ, ଏକା କରିବି। କାହିଁ ନା ସିଏ ପ୍ରାର୍ଥନା ନୁହେଁ। ମୁଁ କହିଲି, ଆଉ କି ପ୍ରାର୍ଥନା? ନା, ମୁଁ ଗୋଟେ ଛୋଟ ପ୍ରାର୍ଥନା ମୁଁ ଜାଣିଛି, ସେ ଛୋଟ ପ୍ରାର୍ଥନାଟି ତୁମକୁ ଶିଖେଇଦେବି, ତମେ ଆଖି ମୁଜିକିରି ସେଇ ପ୍ରାର୍ଥନାକୁ ମନେ ମନେ କରିବ। ମୁଁ କହିଲି, ଆଉ ଭଲ କଥାଟା, ଆଉ ତାହେଲେ ପାଟି କରି କରିବାକୁ ପଡିବ ନାହିଁ, ଛିଡା ହେଇକି ହାତ ଯୋଡି କରିବା ପାଇଁ, କାହିଁକିନା ମୁଁ ସ୍କୁଲରେ ଦେଖିଛି ନା ସବୁ କରିଛନ୍ତି, ମୁଁ ବୋଧେ ସେଇଆ। ମୁଁ କହିଲି, ନାଇଁ ନାଇଁ, ସେମିତି କରିବିନି। ସେଠି ନାଇଁ ନାଇଁ, ସେମିତି କରିବ ନାହିଁ, ମୁଁ ଯାହା ଯେମିତି କହିବି ସେମିତି କରିବ। ସେଠୁ ଆଖି ମୁଜି ମତେ ବସେଇକି ଯେ ପ୍ରକାର ଯେମିତି ପ୍ରକାର ହାତ କୋଉଠୁ ରହିବ, କେମିତି କରିବ, ଏଇ ପ୍ରକାର। ସେତେବେଳେ ମୁଦ୍ରା ଫୁଦ୍ରା ତ ଜାଣିନଥିଲେ, ହାତ ଏଇଠି ରଖ, ଏମିତି ରଖ, ହଁ, ଆଖି ମୁଜ, ସେ ପ୍ରାର୍ଥନାକୁ ମନେ ମନେ ସ୍ମରଣ କର। ଏମିତି ବି କରୁଥିଲି। କରି କରି ସେମିତି ଦେଖିଲି ତାଇ ବି କିଛି ପାଠ ହଉନାହିଁ, ବଡ ମୁସ୍କିଲ କଥା। ମୁଁ କହିଲି, ମୋ ମା ଟିକେ ମନ ଦୁଃଖ କଲେ, କହିଲେ, ତୁ ସବୁଦିନ ଯାଉଛୁ, କୋଉଠି ଗୋଟା କିଛି ଗୋଟାଏ ଅକ୍ଷର ତୁ ଲେଖି ଜାଣିନୁ, ଆଉ କି ପାଠ ପଢଉଛି କେଶବ, ଆଉ ଯାଆନା। ମୁଁ ଏ କଥାଟା ଯେତେବେଳେ କହିଲେ, ମୁଁ ସେଇ କଥାଟା ଯାଇ ତାଙ୍କୁ କହିଲି। ହଁ, କହିଲେ, ମୋ ମା କହୁଛନ୍ତି ଯେ ତୁ ଆଉ ଯାଆନା, ତୁ ତ ପାଠ ହଉନାହିଁ, ଆଉ ସିଏ କାହିଁକି ଯିବୁ ସେଠି? ସେଠୁ ସେ କହିଲେ, ନାଇଁ ନାଇଁ ନାଇଁ, ଆଉ ଗୋଟିଏ କାମ ରହିଯାଇଛି, ସେଇ କାମଟି କଲେ ତାହେଲେ ପାଠ ଯାଇ ହବ। ମୁଁ କହିଲି, ଆଉ କଣ ରହିଲା? ନା, ଭଗବାନଙ୍କୁ ଟିକେ ପୂଜା କଲେ ଯାଇ ପାଠ ହବ। ଭଗବାନ, କୋଉ ଭଗବାନଙ୍କୁ ପୂଜା କରିବି? ଭଗବାନ କିଏ ତ ମୁଁ ଜାଣିନଥିଲି। ଭଗବାନ କାହାକୁ କହନ୍ତି ମୁଁ ତ କେବେ ଦେଖି ନାହିଁ, କେବେ କିଏ ଦେଖିଛି, କାହାକୁ ଦେଖିଛି? ମତେ ଭଗବାନଙ୍କୁ ଚିହ୍ନେଇ ଦେଲେ ମୁଁ ସିନା ପୂଜା କରିବି। ସେ କହିଲେ, ହଁ ହଁ, ଚିହ୍ନେଇ ଦେବି ତମେ। ଆଚ୍ଛା, ପୂଜା କରିବି କେମିତି? ମୁଁ ମନ୍ତ୍ର ଜାଣିନାହିଁ। ସେଠି ପୂଜା ମାନେ କେତେ ଧୂପ, ଦୀପ, ନୈବେଦ୍ୟ, ମୁଦ୍ରା ସବୁ ଆବଶ୍ୟକ ଅଛି। ତେଣୁ ମୁଁ ତ ଏଗୁଡାକ ସବୁ କାହିଁକି ନା ମୁଁ ଦେଖିଛି ସବୁ ବ୍ରାହ୍ମଣ ମାନେ ଯୋଉ ପ୍ରକାର କରିଛନ୍ତି, ମୁଁ ତ ଜାଣିନାହିଁ, ମୁଁ କେମିତି ତାକୁ ପୂଜା କରିବି? ନା ନାଇଁ, ସେ କିଛି ଆବଶ୍ୟକତା ନାହିଁ, ମୁଁ ଯାହା କହୁଛି ମୋରି କଥାରେ ତୁମେ କଲେ କିଛି ସେ ମନ୍ତ୍ର ଯନ୍ତ୍ର ଭୋଗ ରାଗ କିଛି ଆବଶ୍ୟକତା ନାହିଁ। ମୁଁ କହିଲି, ଆହୁରି ଭଲ କଥା। ମୁଁ ମନେ ମନେ ଖୁସି ହେଇଯାଉଥାଏ, ଯାଉ ବହୁତ ସହଜ କଥାଟା। ହଉ, ତେବେ କେମିତି କରି? ସାଙ୍ଗେ ସାଙ୍ଗେ ଆମେ ବସିଥିଲୁ, ଏମିତି ଡୋର ଗୋଟେ କବାଟ ଅଛି, କବାଟରୁ ସେଠି ଲାଗିଥାଏ କେତେକ ଫଟୋ, ସେଠି ମଧ୍ୟରୁ ଗୋଟେ ନାରାୟଣଙ୍କ ଫଟୋ ଲାଗିଥାଏ। ତେବେ ନାରାୟଣ କାହାକୁ କହୁଛନ୍ତି ଆପଣମାନେ ଜାଣିଛନ୍ତି ତ? ନାରାୟଣଙ୍କ ଫଟୋ କେବେ ଦେଖିଛନ୍ତି? ଆପଣଙ୍କ ନାରାୟଣ ଫଟୋ ଦେଖିଛନ୍ତି?
ଆଜ୍ଞା।
କେମିତି, ତାଙ୍କର କେତେଟା ହାତ?
ତାଙ୍କର ଚାରିଟା।
ଚାରିଟା ହାତ, ବେଶ ଠିକ ଅଛି। ମୁଁ ସେଇ ଚାରିଟା ହାତ ଥିବା ଭଗବାନ ଯାହାକୁ କୁହନ୍ତି ନାରାୟଣ, ଯେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ସେଇଆକୁ ମତେ ଭଗବାନ ବୋଲି ଚିହ୍ନେଇଲେ। କହିଲେ, ୟାଙ୍କୁ ପୂଜା କଲେ ନା ପାଠ ଛା ଛା ହବ। ମୁଁ ଆହୁରି ଖୁସି ହେଲି। ସାଙ୍ଗେ ସାଙ୍ଗେ ସେ ଫଟୋ ଟିକେ ମତେ ସେ କବାଟକୁ ଛଡେଇକିରି ଦେଲେ। ମୁଁ ଘରକୁ ନେଇକିରି ଆସିଲି, ମୋ ମାଆକୁ ଦେଲି। ମୁଁ କହିଲି, ମା, ଏଇଆକୁ ଯଦି ଆମେ ପୂଜା କରିବା ନା, ତାହେଲେ ପାଠ ଚାଞ୍ଚା ହବ। ସେଠୁ ମା ସେଇଠୁ ଖୁସି ହେଇଗଲେ।
ହଁ, ଭଗବାନଙ୍କୁ ପୂଜା କରିବାକୁ କିଏ ବା ମନା କରିବ? ସେଠୁ ସାଙ୍ଗେ ସାଙ୍ଗେ ଆମର ଯୋଉ ଘରଟି ଥିଲା, ସେ କାନ୍ଥ ମାଟି ଘରଟି ସେ ଶାବଳରେ ଖୋଳିଦେଲେ, ଗୋଟେ ଠଣା ଭଳିଆ କରିଦେଲେ। ସେଇଠି ମୋତେ ମୁଁ ବସିକିରି ପୂଜା କଲା ଭଳିଆ ସେଇଠି ସେଇ ଠଣାରେ ସେ ରଖିଦେଲେ ସେ ବିଗ୍ରହଟି। ସେ ବିଗ୍ରହଟିକି ଯେତେ ରଖିଦେଲେ, ମୁଁ ଯେମିତି ସେ କହିଥାନ୍ତି ସେମିତି ମୁଁ ପୂଜା କରିବାକୁ। ତାପରେ ମୋତେ ପୂଜା କରିବା ପୂର୍ବରୁ ପଚାରିଲେ, କହିଲେ, "ଆଚ୍ଛା, ତୁମେ କହିପାରିବ ମୁଁ ଗୋଟେ କଥା ପଚାରିବି?" ହଁ, କହିପାରିବିନି କାହିଁକି? ମୁଁ ଯାହା ପଚାରିବ ତାହା କହିବି। ତେଣୁ ସେ କହିଲେ, "ଠିକ କହିଲ, ଏ ଗଛରେ ସେ ଯୋଉ ଧଳା ଧଳା ଫୁଲ, ତରାଟ ଫୁଲ, ତାକୁ କିଏ ଫୁଟେଇଛି କହିଲ?" ମୁଁ କହିଲି, ଏ କଥାଟା ମତେ କାହିଁ ପଚାରୁଛନ୍ତି? ହଁ, ହଉ, ତେବେ ମୁଁ କହୁଛି। କଣ, କିଏ ପଚାରୁଛନ୍ତି ନା, ସେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ। ମୁଁ ସେ କହିଥିଲି, ଆକୁ ଇନ୍ଦିରା ଗାନ୍ଧୀ ଫୁଟାଇଛନ୍ତି। ହସିଲେ। ହଉ, ତାପରେ ସେ କହିଲେ, "ଏ ପାଣି ସବୁ କିଏ ତିଆରି କରିଛନ୍ତି?" ମୁଁ କହିଲି, ସେତେବେଳେ ନନ୍ଦିନୀ ଶତପଥୀ ଥିଲେ ମୁଖ୍ୟମନ୍ତ୍ରୀ ଓଡ଼ିଶାର, ସିଏ ସବୁ ତିଆରି କରିଛନ୍ତି। ତେଣୁ ମୁଁ ତ ସିଏ ତାଙ୍କ ମନେ ମନେ ହସୁଥାନ୍ତି। ହଉ, ଠିକ ଅଛି। ମୁଁ ସେଇଠୁ କହିଲି, ହଉ, ଠିକ ଅଛି, ସେଇ ଯୋଉ ତିଆରି କରିଛି ସେଇ ଫୁଲ ଦିଟା ତୋଳିବ ଆଉ ପାଣି ଆଣିବ, ଆଉ ସେ ବିଗ୍ରହ ଅଛି, ତମ ଘରେ ଗିଲାସ ହଉ ବା ଥାଳିଆ ହଉ ବା ଢାଳ ହଉ ବା ଯେକୌଣସି ଗୋଟେ ପାତ୍ରରେ ପାଣି ଟିକେ ଆଣିବ, ସେ ଫୁଲ ଟିକେ ଦବ ଆଉ ପାଣି ଟିକେ ଦବ। ବସିକିରି ମୁଁ ଯୋଉ ପ୍ରାର୍ଥନା ଶିଖେଇ ଦେଇଛି, ସେଇ ପ୍ରାର୍ଥନା କଲେ ତୁମର ପାଠ ହବ। ହଁ, ଠିକ। ମୁଁ ମଧ୍ୟ ସେଇ ପାଠ ପଢିବା ଉଦ୍ଦେଶ୍ୟରେ, ହଁ, ମୁଁ ତାକୁ କରୁଥାଏ। ତେଣୁ ଦେଖିଲେ ଏଇପରି କେତେ ଦିନ ଗଲା, କିନ୍ତୁ ପାଠ ହବାର କିଛି ଆଶଙ୍କା ନାହିଁ କି ସିଲଟରେ କିଛି ଗାର ପଡିବା ନାହିଁ। କିନ୍ତୁ ବହୁତ ମନ ଦୁଃଖ ହୋଇଥାଏ। ସେଦିନ ସକାଳ ବେଳା ଏହା ଭାବୁଥାଏ, ପୂଜା କରିବାକୁ ଯାଇକିରି ଭାବୁଥାଏ, ଯିବା ପୂର୍ବରୁ ବିଛଣାରୁ ଉଠିକିରି ଭାବୁଥାଏ, ଆଜି ଯାଇକିରି ସଫାସଫ କହିଦେବି ଯେ ମୋର ପାଠ ଦରକାର ନାହିଁ, ଏମିତି କହିଦେବି। ହଁ, ସେ ପୂଜା କରିକି ଯାଇକି ସନ୍ଧ୍ୟାବେଳକୁ ତାଙ୍କ କତିକି ଯିବି ନା ଆଉ। ସେ ସ୍କୁଲ ପିଲା, ପାଠୁଆ ପିଲା ନା, ସେ କହିଲେ ସ୍କୁଲକୁ ଯିବ, ଆସିଲେ ଯାଇ ଖେଳାମେଳା କରିବା ନା, ତାଙ୍କ ସାଙ୍ଗରେ ମିଶିବା। ହଉ, ତେଣୁ ସନ୍ଧ୍ୟାବେଳେ ଗୋଟେ ଜାଗାରେ ଶୋଇବା, ସେତିକି ବେଳେ ମୁଁ କହିବି, କହିଲି ନାଇଁ, ଆଉ ଯିବି ନାହିଁ। କିନ୍ତୁ ତା ପୂର୍ବରୁ ଯେତେବେଳେ ପୂଜା କରିବାକୁ ଆସିଛି, ଦେଖିଲି ଗୋଟେ ଘରେ ଯୋଉ ବେଙ୍ଗ ରହୁଛନ୍ତି, ଦେଖିଛନ୍ତି ନା ଆପଣ ବେଙ୍ଗ? ହଁ, ସେ ବେଙ୍ଗଟି ଯାଇକିରି ଏ ଯୋଉ ଭଗବାନ କହୁଥିଲେ କି ଭଗବାନଙ୍କର ପୂଜା କରୁଥିଲି, ମୁଁ ଭଗବାନଙ୍କ ଉପରେ ଯାଇକିରି ଏମିତି ପକେଇ ଦେଇକି ବସିଛି। ଯେତେବେଳେ ବିଗ୍ରହ ପକେଇ ଦେଇ ତା ଉପରେ ବସିଛି।
ସେଇ ଯୋଉ ବିଗ୍ରହ ବିଗ୍ରହକୁ
ବସିକିରି, ଆଚ୍ଛା, ମୁଁ ତାକୁ ଯେତେବେଳେ ଅନଉଛି, ସିଏ ଏମିତି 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 ମତେ ବି ଅନଉଛି, ଏମିତି ହଉଛି।
ବେଙ୍ଗ।
ହଁ, ତ ମତେ କଣ ତୁ ଖତେଇ ହଉଛୁ ନା କଣ ଭାବୁଛୁ? ହଁ, ମୋ ଠାକୁର ଉପରେ ବସି ମତେ ମୁଣ୍ଡ ଟୁଙ୍ଗାରୁଛି। ସେଠୁ ରାଗିଗଲି। ହଁ, ମୋ ଭଗବାନ ଉପରେ ଯେତେବେଳେ ବସିଛୁ, ମୁଁ ଏଇଆ ଭାବି କଣ କଲି, ଗିଲାସରେ ଯୋଉ ପାଣି ନେଇଥିଲି, ପିତ୍ତଳ ଗିଲାସରେ, ମୁଁ କହିଲି ତା ମୁଣ୍ଡକୁ ଦେବି, ଛେଚି ଦେବି। ଏମିତି ନେଇଛି ହାତକୁ, କିନ୍ତୁ ମୋ ହାତଟି ଗଲା ନାହିଁ। ଯେତେ ଚେଷ୍ଟା କଲେ ମଧ୍ୟ ସେଠିକି ଗଲା ନାହିଁ। ଯେତେ ନଗଲା, ହଉ, ଏ ଥୋଇଦେଲି। ଇଏ ବାଁ ହାତଟା ଥିଲା। ହଁ, ବାଁ ହାତଟା କଣ ନା ଯାଇକି ସେ ବେଙ୍ଗଟାକୁ ଧରିଲି, ଧରି ପକେଇଲି। ଯେତେ ଧରି ପକେଇଲି, ଆମର ତ ସେତେବେଳେ ଚାଳ ଘର, ଖଞ୍ଜା ଘରଟା ଥିଲା, ତାକୁ ବାଡି ପତ୍ରକୁ ଧରିକିରି ଫିଙ୍ଗିଦେଲି, ତା ଆଗରେ ଫିଙ୍ଗିଦେଲି। ଫୋପାଡ଼ି ଦେଲି ଯେତେବେଳେ ଯାଇକିରି ସେ ପଛଟେ ଗୋଟେ ଆମ୍ବ ଗଛ ଆମର ଥାଏ, ସେ ଆମ୍ବ ଗଛରେ ବାଜିଗଲା। କିନ୍ତୁ ମନଟା ଗୋଟେ କାହିଁକି ଭଲ ଲାଗିଲାନି। ହଁ, ଏ ବେଙ୍ଗଟାକୁ ଫୋପାଡ଼ି ଦେଲି, କୋଉଠି ବାଜିଲା, କଣ କଲା? ମୁଁ କଣ କଲି ନା ସେଇ ଫୁଲ ଆଉ ପାଣିଟି ଧରିକିରି ବୁଲିକିରି ଦେଖିଲା ବେଳକୁ ସେ ବେଙ୍ଗଟା ଗଛ ମୂଳରେ ପଡିକି ଯେମିତି ଛଟ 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 ହଉଛି। ମୁଁ ଆଉ ଉପାୟ କଣ, ମୋ କତିରେ ତ ପାଣି ଅଛି, ମୁଁ ଶୁଣୁଥାଏ ବେହୋସ ହେଲେ ପାଣି ଟିକେ ଢାଳି ଦେଲେ ତ ତା ଚେତ ଆସେ। ମୁଁ ଆଉ ଢାଳି କଣ, ସେ ଫୁଲ ସେ ପାଣି ତାରି ଉପରେ ଦେଇକି ତାକୁ ଢାଳି ଦେ ପାଣି। ଏ ଢାଳି ଦେଇ ବେଙ୍ଗଟି କଣ କଲା ନା ଓଲଟି ପଡିଲା, ତା ଚେତା ଆସିଗଲା। ହଁ, ଯେତେ ଓଲଟି ପଡିଲା, କିନ୍ତୁ ସେଇଠି ଦେଖିଲି ସେ ବେଙ୍ଗଟିର ମୁଣ୍ଡଟିଏ ଏଇଠୁ କଣା ହେଇଯାଇଛି, ଟିକେ ରକ୍ତ ବାହାରିଛି। ମୁଁ ଆଉ ମୋର କରିବାର କଣ ଉପାୟ ଅଛି ନା, ମୁଁ ତାକୁ ରକ୍ତ ପୋଛି ସେଇଠୁ ମୋତେ ଯେମିତି ସେ ସେମିତି ବିଲ ଟିକେ ଗଡ଼ିଗଲା। ଯେତେ ଗଡ଼ିଗଲା ଆଜ୍ଞା, ଇଏ କଥା ଗୁଡା ଆପଣମାନଙ୍କୁ ଯେମିତି ଲାଗୁଥିବ କେମିତି ଆଇ ବୁଢୀ କାହାଣୀ ଭଳିଆ।
ନାଇଁ, ଇଏ ଯୋଉ ଭାବଭକ୍ତିର କଥା।
ଏଇଟା କିନ୍ତୁ ଆଇ ବୁଢୀ କାହାଣୀ କଣ କହେ?
ଆଈ ବୁଢୀ କାହାଣୀ କଣ? ତା ମାନେ କଣ ନା, ଆଈ ବୁଢୀ ନାତି ନାତୁଣୀ ମାନଙ୍କୁ ମିଛ ମିଛ କଥା କହି ଶୁଆଇ ପକାନ୍ତି। କିନ୍ତୁ ମୁଁ ଯୋଉ କଥା କହୁଛି, ଏଇଟା ମୋ ପାଇଁ ବାସ୍ତବିକ, ଏଇଟା ତ ନିରାଟ ସତ୍ୟ। କିନ୍ତୁ ଆକୁ ଯେ ଜ୍ଞାନୀ ଗୁଣୀ ମାନେ ଶୁଣିବେ, ତାଙ୍କର ଘୁଙ୍ଗୁଡି ଗୁଡା ନିଦ ଭାଙ୍ଗିଯାଏ। ଏଇଟା ହଉଛି ଏତିକି କଥା ମୋ କଥାର। ହଁ, ତେଣୁ ଯେତେବେଳେ ଏମିତି ବେଙ୍ଗଟିକୁ କୁଆଡେ ଯାଇ ଆସିଲି, ସେତେ ସନ୍ଧ୍ୟା ହେଲା, ଆଉ ପୂଜା ଫୂଜା କଲି ନାହିଁ, ମନଟା ଦୁଃଖ ଥାଏ। ସନ୍ଧ୍ୟା ହେଲେ କୋଉଠି ଯିବି?
ଠାକୁରଙ୍କ
ଠାକୁର ପାଖକୁ ଶୋଇବାକୁ ଶୋଇବା ବେଳେ ଶୋଇବାକୁ ଯିବି। ଗଲା ବେଳକୁ ସିଏ କଣ କରିଛନ୍ତି, ଆଗେ ଆସି ଶୋଇ ପଡ଼ିଛନ୍ତି, ଆଗରୁ ଆସି ଶୋଇ ପଡ଼ିଛନ୍ତି। ଆମର ବ୍ୟବସ୍ଥା ଥାଏ ଯେ ଆମେ ଖେଳକୁଦ କରିକିରି ଯିଏ ଆଗେ ଆସି ଟିକେ ବ୍ୟସ୍ତ ହେଉଥିବ, ତାମାନେ ଆମେ ଜାଣିବୁ ଆକୁ ଟିକେ କଷ୍ଟ ହେଇଛି। ତେଣୁ ମୋର ହଉଥିଲେ ସେ କରନ୍ତି, ତାଙ୍କର ହେଇଥିଲେ ମୁଁ କରେ, ଅନ୍ୟମାନେ ଯୋଉ ଆଉ ପିଲାମାନେ ଥିଲେ ମଧ୍ୟ ସେ ସେମିତି ଆମର ସବୁ ସେବାଟା ଥାଏ। କିନ୍ତୁ ସିଏ ଯେତେବେଳେ ଆଗେ ଆସି ପହଞ୍ଚି ଯାଇଛନ୍ତି, ଶୋଇ ପଡ଼ିଛନ୍ତି, ମୋର କର୍ତ୍ତବ୍ୟ ମୁଁ ତାଙ୍କୁ ଟିକେ ସେବା ଦେବି। ସେଠୁ ପାଦ କତୁରୁ ଦେହ କତୁରୁ ମୁଣ୍ଡ ପର୍ଯ୍ୟନ୍ତ ସେମିତି ସେବା ନେଇକି ଗଲା। ମୁଣ୍ଡ କତିରେ ପହଞ୍ଚିଲି, ସେତେବେଳେ କଣ କଲେ ନା, ମୋ ହାତଟାକୁ ଧରି ପକେଇଲେ। ହଁ, ଧରି ପକେଇଲେ। ପଚାରିଲେ, କାହିଁକି ଧରି ପକେଇଲା? ତାଙ୍କ ପାଟିରୁ ହଠାତ୍ ବାହାରିଲା, ତୁମେ ମୋ ମୁଣ୍ଡଟାକୁ ଫୁଟେଇ ଦେଇଛ। ଏଇ କଥା ଯେତେବେଳେ କହିଲେ, ମୁଁ କହିଲି, କେମିତି? ଆଜି ଦିନମାନ ତୁମ ସହିତ ମୋର ଦେଖା ସାକ୍ଷାତ ନାହିଁ, କୋଉଠି ଖେଳକୁଦ ଆଜି ହେଇନାହିଁ, କି ଢେଲା ପଥର ଫୋପଡ଼ା ପୋଡ଼ି କୋଉଠି ହେଇନି, କି କଳିକଜିଆ ହେଇନି, ତେବେ ଏଇଟା ମିଛ କଥା ମୋ ନାଁରେ କାହିଁ କହୁଛ? ନା, ମୁଁ କେତେ ମିଛ କହେ ନା, ଦେଖୁନା ମୋ ମୁଣ୍ଡ ଫୁଟେଇ ଯାଇଛି। କିଏ ଫୁଟେଇଛି? ନା, ତମେ ବା ଫୁଟେଇଛ। ବଡ଼ ମୁସ୍କିଲ ହେଲା। ମୁଁ କେତେ ଏତେ ଦୂର ସତ୍ୟ, କଣ ତାର ପ୍ରମାଣ ଅଛି? ସେଇଠୁ ମତେ କହି ପକେଇଲେ। ଆଚ୍ଛା, ମୁଁ ବେଙ୍ଗୁକୁ ମାରିଛି ବୋଲି ଏ କଥା ତ ମୁଁ ଆଉ କାହାକୁ କହିନାହିଁ। ହଁ, ତେବେ ସିଏ କହିଲେ, ତମେ ବେଙ୍ଗୁକୁ କାହିଁକି ମାରିଲ? ଯେତେବେଳେ ଏ କଥା କହିଲେ, ମୁଁ କହିଲି, ହଁ, ସେ ଏମିତି ମୋ ଠାକୁ ଯାହାକୁ ଦେଇଥିଲ ଭଗବାନ, ମୁଁ ତାକୁ ପୂଜା କରିବାକୁ ଗଲାବେଳକୁ ତା ଉପରେ ବସିଛି, ମୋର ରାଗ ହେଲା ଆଉ ତାକୁ ମାରିଲି। ଆଉ ମାରି ନାହିଁ ତ ମାରି ଦେଇଥାନ୍ତି, କିନ୍ତୁ ମୋ ହାତଟା ତ ଗଲା ନାହିଁ। ତେବେ ଫୋପାଡ଼ି ଦେଲି, ବାଡ଼ି ପଛପଟେ ଯାଇକିରି ପଡ଼ିଲା। ଏହିପରି ତା ମୁଣ୍ଡଟେ ଫୁଟି ଯାଇଥିଲା। ସେଇଠୁ ସେ ମୋତେ ଗୋଟେ ଭାଗବତରେ ଗୋଟେ ପଦ କହିଲେ, ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ଆରେ, ସକଳ ଘଟେ ନାରାୟଣ ଅନାଦି ମାନେ ନା ଭଗବାନ ଯିଏ ସେ ସବୁରି ମଧ୍ୟରେ ଥାଆନ୍ତି। ମୁଁ କହିଲି, କେମିତି? ହଁ, ସେ ଗୋଟେ ବଢିଆ କଥା କହିଲେ। ସେ ଗଛରେ, ଲତାରେ, ଫୁଲରେ, ଫଳରେ, ପଶୁରେ, ପକ୍ଷୀରେ, କୀଟରେ, ପତଙ୍ଗରେ, ପାହାଡ଼ ପର୍ବତରେ, ନଦୀରେ, ନଦରେ, ପଶୁ ଇଏ ଧନୀରେ, ଗରିବରେ, ଜାତିରେ, ଅଜାତିରେ, ଏମିତି ସବୁ ଅନେକ କଥା କହିଗଲେ। ଏବେ କହିକି ସବୁଠି ସେ ଅଛନ୍ତି। ମୁଁ କହିଲି, ସବୁଠି ଯଦି ଅଛନ୍ତି ତେବେ ଭଗବାନ, ତେବେ ମୁଁ ତ ବେଙ୍ଗୁକୁ ମାରିଲି। ହଁ, ତେବେ ତୁମ ଦେହରେ ଅଛନ୍ତି ଭଗବାନ, ସେଠୁ ତୁମ ମୁଣ୍ଡ ଫୁଟିଗଲା, ତେବେ ମୋ ମୁଣ୍ଡ ତ ଫୁଟି ନାହିଁ, ମୋ ଦେହରେ କଣ ଭଗବାନ ନାହାନ୍ତି କି? କିନ୍ତୁ ଏତେ ଦୂର କହିବାଟା ମୋର ଯଦିଓ ଏତେ ଜ୍ଞାନ ନଥାଏ, କିନ୍ତୁ ସେତେବେଳକୁ ସେ ମୁଞ୍ଜାକୁ ହୁଅଇ ସଦୟ ଜ୍ଞାନତା ହୃଦୟରୁ ଉଦୟ। ସେତେବେଳେ ପାଠଟା କିଭଳି ଭାବରେ ହଉଛି ଆପଣମାନେ ଅନୁଧ୍ୟାନ କରୁଥିବେ, କିନ୍ତୁ କହିବାର ମୋର ଏଭଳି ସାମର୍ଥ୍ୟ ନଥାଏ। ମୁଁ କହିଦେଲି ସିନା, ତା ମାନେ କଣ ମୁଁ କିଛି ଜାଣିଛି ନା? ତେଣୁ କହିଲି ଯେ ତ ମୋ ମୁଣ୍ଡ କାହିଁକି ଫୁଟିଲା ନାହିଁ? ଏଠି ଗୋଟେ ଯୁକ୍ତି। ହଁ, ସେ କଣ କମିଟିରେ କି ମୋ ଯୁକ୍ତି ତାକୁ ସମର୍ଥନ କରିବେ ନା? କହିଲେ, ଯିଏ ମାରେ ତାର କିଛି କଣ କିଛି କ୍ଷତି ହୁଏ କି? ଯିଏ ପିଟେ, ସେ ଯାହାକୁ ପିଟେ ତାର ଦର୍ଜ ହୁଏ କି କ୍ଷତି ହୁଏ କି ଖଣ୍ଡିଆ ହୁଏ, ଆଉ ଯିଏ ପିଟେ କଣ ତାର କ୍ଷତି ହୁଏ? ମୁଁ କହିଲି, ଆରେ ଆରେ, ମୁଁ ତ ମାରିଛି, ତେଣୁ ମୋର କ୍ଷତି ନାହିଁ। ଏଥିପାଇଁ ଜାଣୁଥିବେ ଯେ ସେ କିଭଳି ପୁରୁଷ, ଆମଠାରୁ କେତେ ସେ ଭିନ୍ନ। ହଉ, ଠିକ ଅଛି, ତେବେ ଆପଣ କଣ ଆପଣଙ୍କ ଦେହରେ ଭଗବାନ ଅଛନ୍ତି? କହିଲେ, ହଁ, ମୋ ଦେହରେ ଭଗବାନ ଅଛନ୍ତି। ତେବେ ଆପଣ କଣ ସେ ଭଗବାନ କି? ମୋ ପାଟିରୁ ଏହା ସବୁ ବାହାରୁଛି, ସିଆଡ଼କୁ ଅନେକ କଥା ବାହାରୁଛି। ହଁ, ମୁଁ ଜାଣିପାରୁଛି, କିନ୍ତୁ ମୁଁ କେମିତି କହିପାରୁଛି ତାକୁ ଜାଣିପାରୁନି। ଆପଣ କଣ ସେ ଭଗବାନ? ଟିକେ ତଳକୁ ମୁଣ୍ଡ କରିକିରି ସେଠୁ ମୁଣ୍ଡକୁ ହଲେଇକିରି କହିଲେ, ହଁ, ମୁଁ ସେଇ ଭଗବାନ।
ଭଗବାନ ବୋଲି କହିଲେ। କହିଲି, ଆରେ ଇଏ ତ ଡାହା ମିଛୁଆ ଆଉ। କାରଣ ଇଏ ଏତେ ବଡ଼ କଥାଟା କହୁଛି, ଭଗବାନ କେହି ଦେଖିନାହାନ୍ତି, ଯୋଗୀ ଋଷି ମୁନି, ସେ କି ସହଜେ ପାଇବା ଧନ ତାକୁ ଅଳପ ପାରିବା କହୁଛି। ଇଏ ନିଜକୁ ନିଜେ କଣ ଭଗବାନ ବୋଲି କହିଲାଣି? କିନ୍ତୁ ମୁଁ ଏଇଟା ମନେ ମନେ ଭାବୁଛି। ହଁ, ସେଠୁ ମୁଁ ଯେତେ ମନେ ମନେ ଯାହାଟା ଭାବିବି, ସେ ତ ତାକୁ ଜାଣିପାରୁଛନ୍ତି। ଆଉ ମୁଁ ତାକୁ ସେଠୁ କଣ ଭାବୁଛ? ମୁଁ କହିଲି, ନାଇଁ ମ, ଏଇଆ ଏଇଆ ଭାବୁଛି। ତମେ ମିଛ କଥା କହୁଛ। ନାଇଁ, ମୁଁ ତ କେବେ ମିଛ କହେ ନା। ମୁଁ କହିଲି, ଏଇଟା କଣ ସତ କଥା କହୁଛ? ମୁଁ କହିଲି, ହଁ, ସତ କଥା କହୁଛି। କେମିତି ସତ? ନା ତମେ କିଛି, ମୁଁ କହିଲି ମିଛ କଥା କହୁଛ। ନା ତମେ କିଛି ପ୍ରମାଣ ଦେଇପାରିବ? ମୁଁ କହିଲି, ହଁ, ପ୍ରମାଣ ଦେବି। ତମେ କଣ ପ୍ରମାଣ ଦେଇପାରିବ ତମେ ଭଗବାନ ବୋଲି? ମୁଁ ମାନେ ସାଙ୍ଗସାଥି ହିସାବରେ ଏମିତି ତାକୁ କହୁଛି। ଆଉ ସେଠୁ କଣ ପ୍ରମାଣ ଦେଲ ମତେ ପଚାରୁଛନ୍ତି, କଣ ପ୍ରମାଣ ଦେଲ? ମୁଁ କହିଲି, ତୁମେ ପା ମତେ ଭଗବାନ ବୋଲି ଚିହ୍ନେଇଛ, ସେ ୟାକୁ ନାରାୟଣଙ୍କ ଫଟୋଟା ଦେଇକିରି ଦେଇଛନ୍ତି ନା ନାଇଁ? ସେଠି ଚାରିଟା ହାତ, ହଁ, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ଆଉ ତମର ତ ଦିଟା ହାତ, ତମେ କୋଉ ଭଗବାନ? ହଁ, ଏ କଥାଟା ଏହା କହିଲି। ତଥାପି ମୁରୁକିକିରି ହସିଲେ। ହଁ, ତାଙ୍କ ଜାଣିଥିବ, ସବୁବେଳେ ତ ଜାଣିପାରିବନି, କିନ୍ତୁ ତାଙ୍କ ହସ ହଉଛି 12 ପ୍ରକାର ଆଉ ତାଙ୍କ ଚାହାଣୀ ହଉଛି 12 ପ୍ରକାର। ହଁ, ସେଇଟା ଆଗକୁ କହିବି। କିନ୍ତୁ ତାଙ୍କ ହସ ହଉଛି 12 ପ୍ରକାର, ଚାହାଣୀ ହଉଛି, ସେ ହସ ମାନଙ୍କର ନାଁ ଅଛି ଆଉ ଚାହାଣୀ ମାନଙ୍କର ମଧ୍ୟ ନାମ ଅଛି। କାହା ପାଇଁ କୋଉ ହସ। ହଁ, ତେଣୁ ଏତେ ହସିଲେ। ମୁଁ କହିଲି, ସତରେ ତୁମେ ଭଗବାନ ତ ମତେ ଏସବୁ ନାହିଁ, ତମେ ଖାଉଛ। ମୁଁ ଶୁଣିଥିଲି, ମୋ ବାପା କହୁଥିଲେ, ଭଗବାନ ଯିଏ ସେ ହଉଛନ୍ତି ଶୂନ୍ୟବାସୀ, ଶୂନ୍ୟ ଦେଇ, ଅରୂପ, ଅନାକାର, ନିରାକାର, ଯାହାଙ୍କର ଆହାର ବିହାର ନିଦ୍ରା ମୈଥୁନ ନାହିଁ, ସେ ଖାଆନ୍ତି ନାହିଁ, ପିଅନ୍ତି ନାହିଁ, ଶୁଅନ୍ତି ନାହିଁ, ବସନ୍ତି ନାହିଁ, ଉଠନ୍ତି ନାହିଁ। ତେବେ ତମେ ତ ସବୁ କରୁଛ, ଆଉ କି ଭଗବାନ ମତେ କହୁଛ? ଏ କଥା ଯଦି ଗାଁ ଲୋକ ଶୁଣିବେ କଣ କହିବେ ଜାଣିଛ ନା? ହଁ, କହିଲେ କିଛି କହିବେନି, କିଛି କହିବେ ନାହିଁ। ଆଉ ମୁଁ କେବେ ମିଛ କହେନି, ଯାହା କହେ ସତ କହେ। ମୁଁ କହିଲି, ଯଦି ସତ କହୁଛ ତାହେଲେ ସେ ଭଗବାନଙ୍କର ଏତେଟା ହାତ, ଏତେ ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି, ତେବେ ତୁମର କାହିଁ ମୋତେ ଦେଖେଇଲ? ତ ଏ କଥା କହିଲି, ସେଠୁ ସେ ଆଉ କିଛି କହିଲେ ନାହିଁ। ମୁଁ କହିଲି, ଆଉ ଆକୁ କୋଉଠୁ ଆଉ ତାର ଉତ୍ତର ଅଛି ଦେଖେଇ ପାରିବ? ସେ କହିଲେ ଦେଖେଇବି। ଯେତେ କହିବେ ଦେଖେଇବି ଦେଖେଇବି। ମୁଁ ଆଶ୍ଚର୍ଯ୍ୟ ହେଇଗଲି, ଇଏ କଣ କହିଲାଣି, ଚାରିଟା ହାତ ଆଉ ଶଙ୍ଖ ଚକ୍ର ଗଦା ପଦ୍ମ ଦେଖେଇବେ। ହଉ ହଉ, ତେବେ ଦେଖଉଛ, ସାଙ୍ଗେ ସାଙ୍ଗେ ଦେଖାଅ। ମୁଁ ଏମିତି କହି ପକେଇଲି। ହଁ, ଯଦି ସାଙ୍ଗେ ସାଙ୍ଗେ କହିଲେ ଦେଖେଇ ପକାଅ, ସେଠୁ କହିଲେ ନା, ସାଙ୍ଗେ ସାଙ୍ଗେ ଦେଖେଇ ହବନି, ମୋତେ 7 ଦିନ ସମୟ ଦିଅ। ମୁଁ 7 ଦିନ ସମୟ ଦେଲେ ମୁଁ ତାକୁ ଦେଖେଇବି। ମୁଁ କହିଲି, ଗାଁର ପିଲାଟା, ହଁ, କୁଆଡ଼େ କଣ ପଳେଇ ଯାଉଛି? ହଁ, ନା ମୁଁ ଯାଇ ବଣ ଜଙ୍ଗଲରେ ବସିକି ତପସ୍ୟା କରୁଛି, ନହେଲେ ନହବ। ଯଦି ନହବ ନାହିଁ। ମୁଁ କହିଲି, 7 ଦିନ କାହିଁକି, 7 ବର୍ଷ ଯାଉ। ହଉ, ଏ ମୁଁ କହିଲି 7 ବର୍ଷ ଯାଉ। କିନ୍ତୁ ସେ 7 ବର୍ଷ କି 7 ଦିନ ଯାଇନଥିଲା। ତେଣୁ ତା ମଧ୍ୟ କିଭଳି ଭାବରେ ଆମକୁ ଭଗବାନଙ୍କର ଦୃଶ୍ୟ ସେ ଦେଖେଇଲେ, ଏ କଥା କହିବା ପାଇଁ ମୋତେ ପୁନର୍ବାର ପୁଣି କିଛି ସମୟ ଲାଗିବ। ତେଣୁ ଆଜି ଏତିକି କହି ଏଇଠି ରହୁଛି। ପୁନର୍ବାର ଆମେ ପ୍ରଭୁ କିଭଳି ତାଙ୍କର ପରିଚୟ କି ଚତୁର୍ଦ୍ଧା ମୂର୍ତ୍ତିର ଯେଉଁ ପ୍ରକାର ତାଙ୍କର ଆୟୁଧ କିଭଳି ଭାବରେ ଦେଖେଇଲେ, ଏଇଟାକୁ ଆମେ ନିଶ୍ଚିତ ଭାବରେ କହିବା। ହଁ, ଏଇ କହି ମୁଁ ମୋର ଏଇ କଳି ଅବତାରଙ୍କର ଗାଥା ଯାହା ଯେତିକି ପ୍ରଭୁ ମୋତେ ଆଶୀର୍ବାଦ କରିଛନ୍ତି, ମୁଁ କେବେ, ଏଇଟା ହଉଛି ମୋର କଥା ନୁହେଁ, ଏଇଟା ହଉଛି ଆପଣମାନଙ୍କର ଧନ, ଏଇଟା ଜଗତର ଧନ। ମୋ ପାଖରେ କିଛି ସେ ଗଚ୍ଛିତ ରଖିଛନ୍ତି। କାହିଁକି ଗଚ୍ଛିତ ରଖିଛନ୍ତି? ଯେ କି ଏଇଟା ବିତରଣ କରିବା ପାଇଁ ଆପଣମାନେ ଯଦି ଚାହିଁବେ, ହଁ, ତାକୁ ଆମେ ସ୍ୱସ୍ତରେ କି ଆମେ ସ୍ୱଇଚ୍ଛାରେ ଆମେ କରିପାରିବୁ। କାରଣ ଏଇଟାକୁ ଆମେ ସବୁବେଳେ କହୁଛୁ ଜଗତ ଧନ ଜଗତରେ ବିତରଣ ହଉ। ସେଇଟା ଯେତେ ବିତରଣ ହବ, ସେଇଟା ହଉଛି କଣ ନା ଆମର ଲାଭ। ହଁ, କାହିଁକି ଲାଭ କଣ ନା ସେଇଟା ଦୁଇ ଗୁଣ ବଢିଯାଏ। ଏଇଟା ଗୋଟେ ଆମର ବେଦ ପ୍ରମାଣ ଦେଉଛି ଯେ ଏଇଟା ଆମର ଦୁଇ ଗୁଣ ବଢିଯାଏ। ଆପଣଙ୍କ ପାଖରେ ଲକ୍ଷେ ଟଙ୍କା ଥିଲେ ଯଦି ଗୋଟିଏ ଟଙ୍କା ମୋତେ ଦେଇଦେବେ, ତାହେଲେ ସେଠୁ ଊଣା ହେଇଯିବ। କିନ୍ତୁ ମୁଁ ଯଦି ଆପଣମାନଙ୍କୁ ଗୋଟିଏ ଟଙ୍କା ଦେଇଦିଏ, ମୋର କୋଟିଏ ଟଙ୍କା ହେଇଯିବ, କୋଟିଏ ହେଇଯିବ। ତେଣୁ ଆମେ କହିବା ପାଇଁ କୁଣ୍ଠାବୋଧ ନାହିଁ। ଆପଣମାନଙ୍କର ଶ୍ରମ, ଆପଣମାନଙ୍କର ତ୍ୟାଗ, ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ସ୍ନେହ ଯେତେ ମୋ ପ୍ରଭୁଙ୍କ ପ୍ରତି ଆଦର ଥିବ କି ନିଷ୍ଠା ଥିବ, ମୋତେ କହିବା ପାଇଁ ଆହୁରି ଭଲ ଲାଗିବ। ଆଉ ହଉ, ଏତିକି କହି ମୋର ଆରାଧ୍ୟ ଦେବ ପ୍ରଭୁପାଦ ଗୁରୁସ୍ୱାମୀ ଠାକୁର କେଶବ ଚନ୍ଦ୍ରଙ୍କ ପାଦ ପଦ୍ମରେ ସହସ୍ର କୋଟି ଆପଣଙ୍କ ସାଷ୍ଟାଙ୍ଗ ପ୍ରଣାମ ଜଣାଇଅଛି। ଓ ଆପଣମାନ ଯେହେତୁ ଏ ବାବଦରେ ଜିଜ୍ଞାସୁ ମନୋଭାବରେ ମୋ ପାଖରେ ପହଞ୍ଚିଥିବାରୁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଦେଉଛି। ଗୁରୁସ୍ୱାମୀ।
ଏପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରୁଥିଲେ କଳିଯୁଗର ଅବତାରୀ ବ୍ରହ୍ମ ଶ୍ରୀ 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 ଗୁରୁସ୍ୱାମୀ କେଶବ ନାରାୟଣଙ୍କର ଲୀଳା ପ୍ରସଙ୍ଗ, ବାଲ୍ୟଲୀଳା ପ୍ରସଙ୍ଗ। ଆପଣମାନଙ୍କୁ ସେଇ ବାଲ୍ୟଲୀଳା ପ୍ରସଙ୍ଗ କହି ଶୁଣାଉଥିଲେ ସ୍ୱର୍ଣ୍ଣକ୍ଷେତ୍ର ଧାମର ବ୍ରଜବାସୀ ବିପିନ ଭାଇ, ଆଉ ଯିଏ ପ୍ରଭୁଙ୍କର ବାଲ୍ୟ ବନ୍ଧୁ, ବାଲ୍ୟ ସଖା, ପ୍ରଭୁଙ୍କର ସହ ଅନେକ ଲୀଳାରେ ନିଜ ଜୀବନକୁ ସମର୍ପିତ କରିଛନ୍ତି, ପ୍ରଭୁଙ୍କର ପଦ ସେବାରେ ଏ ପର୍ଯ୍ୟନ୍ତ ବି ନିୟୋଜିତ ହେଇ ଅଛନ୍ତି। ପରବର୍ତ୍ତୀ ସମୟରେ ଆପଣମାନଙ୍କୁ ଏଇଠାରୁ ସେଇ ପ୍ରଭୁଙ୍କର ଲୀଳା କଥାବସ୍ତୁ।